ନମସ୍କାର ବନ୍ଧୁଗଣ, ଆଜି ଆମମାନେ ଏହି ଭିଡ଼ିଓରେ ଜାଣିବା ରବିବାର ଦିନ ଆମିଷ ଖାଇବା ନିଷେଧ କ'ଣ ପାଇଁ। ରବିବାର ଦିନ ଆମିଷ ଖାଇବା ନିଷେଧ ଆଜି ଆମେମାନେ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଦେବୁ। ଏହା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ବନ୍ଧୁଗଣ, ରବିବାର ଦିନ ଆମିଷ ଖାଇବା ନିଷେଧ, ଏହାର କାରଣ କ'ଣ ରହିଛି? ରବିବାର ଦିନ ଆମିଷ ଖାଇଲେ ମଣିଷ ସମାଜ ଉପରେ ଏହାର ପ୍ରଭାବ କ'ଣ ପକାଇଥାଏ, ଆମେ ଏ ବିଷୟରେ ତୁରନ୍ତ ଜଣାଇଦେବୁ। ପ୍ରଥମତଃ ଆମେ କହୁଛୁ ଯେ ରବିବାର ଦିନ ଆମିଷ ଖାଇବା ନାହିଁ। ଏହା ବହୁତ ପୁରାଣ ଶାସ୍ତ୍ରରେ ମଧ୍ୟ ଲେଖା ହେଇଛି। ଅଧିକାଂଶ ଲୋକ ରବିବାର ଦିନ ଛୁଟିରେ ରହିଲା ପରେ ଆମିଷ ଭକ୍ଷଣ କରିଥାନ୍ତି, କିନ୍ତୁ ରବିବାର ଦିନ ଆମିଷ ଭକ୍ଷଣ କରିବା ଅନୁଚିତ। ରବିବାର ଦିନ ସୂର୍ଯ୍ୟଙ୍କ ବାର। ସୂର୍ଯ୍ୟ ହେଉଛନ୍ତି ସଭିଙ୍କ ଗୁରୁ, ଯମଙ୍କ ପିତା, ନାରାୟଣଙ୍କ ଅବତାର। ରବିବାର ଦିନ ଆମିଷ ଖାଇଲେ ମନୁଷ୍ୟକୁ ମୁକ୍ତି ମିଳିନଥାଏ। ରବିବାର ଦିନ ଆମିଷ ଖାଇଲେ ମଣିଷ ଉପରେ ବହୁତ କୁପ୍ରଭାବ ପଡ଼ିଥାଏ। ମନୁଷ୍ୟ ବହୁତ ଶୁଭ କାର୍ଯ୍ୟରେ ମଧ୍ୟ ଘାଣ୍ଟି ଚକୁଟି ହୋଇଥାଏ। ଏଣୁ ମନୁଷ୍ୟ ରବିବାର ଦିନ କୌଣସି କାର୍ଯ୍ୟ କରିବା ଆଗରୁ ସେଥିପାଇଁ ଭଗବାନଙ୍କୁ ଡାକିଥାନ୍ତି। ଏଣୁ ରବିବାର ଦିନ ଆମେ ଆମିଷ ଖାଇବା ଅନୁଚିତ। ମନେ ରଖନ୍ତୁ ବନ୍ଧୁଗଣ, ଯଦି ଆପଣମାନେ ରବିବାର ଦିନ ଆମିଷ ତ୍ୟାଗ କରନ୍ତି, ମନ ସ୍ଥିର ରହିଥାଏ। ଏଣୁ ରବିବାର ଦିନ ଆମେ ଆମିଷ ତ୍ୟାଗ କରିବା ଉଚିତ।